ଗାଇସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାର ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଶା କରୁଛି ଆପଣଙ୍କ ରାକ୍ଷୀ ଆପଣ ଭାଇମାନଙ୍କ ସହିତ ଆପଣମାନେ ଏନ୍ଜୟ କରନ୍ତୁ, ଭାଇମାନେ ଭଉଣୀମାନଙ୍କ ସହିତ ଏନ୍ଜୟ କରନ୍ତୁ। ଆଶା କରୁଛି ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ ଯାଉ, ବହୁତ ଖୁସିରେ କଟାନ୍ତୁ ଆଜିର ଦିନଟିକୁ। ଆଉ ମୁଁ ଆଜି କେମିତି ରାକ୍ଷୀ ପୂର୍ଣ୍ଣିମା କଲି, କେମିତି ସେଲିବ୍ରେଟ୍ ଆମେ କଲୁ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣ ମୋର ଫାର୍ଷ୍ଟ ମୋ ଲୁକ୍ଟାକୁ ଟିକେ ଦେଖିଦିଅନ୍ତୁ, କେମିତି ଦେଖାହେଉଛି ମୁଁ ଆଜି। କମେଣ୍ଟ କରିକି ନିଶ୍ଚୟ କହିବେ। ତ ରାକ୍ଷୀ ପୂର୍ଣ୍ଣିମା କିଛି ଆରମ୍ଭ ହେଉଛି ଏଇଠୁ। ତ ରାକ୍ଷୀ ପୂର୍ଣ୍ଣିମା ଆମର ଠାକୁର ଘରୁ ଆମେ ଷ୍ଟାର୍ଟ କରୁଛୁ। ରାକ୍ଷୀ ପୂର୍ଣ୍ଣିମାରେ ଦେଖନ୍ତୁ, ଏଇ ଉଲ୍ ରାକ୍ଷୀ, ଛୋଟ ଛୋଟ କେତେ କ୍ୟୁଟ୍ ରାକ୍ଷୀ ଠାକୁରମାନଙ୍କ ପାଇଁ ଆମର ଆସିଛି। ଠାକୁରମାନେ ବାନ୍ଧିବେ, ତାପରେ ମୁଁ ଭାଇ ହାତରେ ରାକ୍ଷୀ ବାନ୍ଧିବି। ତା ସହିତ ମୁଁ ଆପଣଙ୍କୁ ଆମର ଠାକୁର ଘର ଟୁର୍ ବି କରେଇ ଦେଉଛି। ମୁଁ ଆଉ ମୋ ମମି ମିଶିକିନା ଠାକୁରଙ୍କୁ ରାକ୍ଷୀ ବାନ୍ଧିଥାଉ। ସବୁ ରାକ୍ଷୀ ପୂର୍ଣ୍ଣିମାରେ ଏମିତି ବାନ୍ଧୁ। ଏଇଟା ତ ସବୁ ଓଡ଼ିଆ ଘରେ ହିଁ ହେଉଥିବ। କହିବାକୁ ଗଲେ ପ୍ରତିଟି ଘରେ ଏମିତି ହିଁ ହୋଇଥାଏ। ଠାକୁରଙ୍କୁ ଆଗ ରାକ୍ଷୀ ବାନ୍ଧନ୍ତି, ତାପରେ ଯାହା ହାତରେ ରାକ୍ଷୀ ବାନ୍ଧିବେ କି ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବେ।
ରାକ୍ଷୀ ପୂର୍ଣ୍ଣିମା ବ୍ଲଗ୍ଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ପ୍ଲିଜ୍। ଆଉ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଆଗକୁ ଆପଣଙ୍କ ପାଇଁ ବହୁତ ବହୁତ ଭଲ ବ୍ଲଗ୍ ନେଇକିନା ଆସିବି। ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ପ୍ଲିଜ୍।